ଆଲୋ ଶୁଣୁ ପେଣ୍ଡୁ, ଆମେ ଯାହା କହୁଛ ଟିକେ ମାନେ। ଆମେ ଯେମିତି କହୁଛ ନା, ତୁ ଫଟାଫଟ ସେମିତି କରିଦଉନ କାହିଁକି? ଚାଲ, ତୁ ପୁଲିସ ଷ୍ଟେସନରେ ପୁଲିସ ଥାନାକୁ ଫୋନ କର ଆଉ ସେଠି କହ ଯେ ତୁ ସୁସାଇଡ୍ କରିବାକୁ ଯାଉଛୁ, ମାନେ ଆତ୍ମହତ୍ୟା କରିବାକୁ ଯାଉଛୁ। ପେଣ୍ଡ, ତୋ ପାଖରେ ନା 15 ମିନିଟ ଟାଇମ୍ ଅଛି। 15 ମିନିଟ ଭିତରେ ସେମାନେ ପଳେଇ ଆଇବେ, ଆଉ ତୁ ଯାହା ବି ଡିସାଇଡ୍ କରିବୁ ସେ 15 ମିନିଟ ଭିତରେ ଡିସାଇଡ୍ କରିବୁ। କର, ଡିସାଇଡ୍ କର। ତତେ ତ ସିଂହ ଦରକାର ନା ତୁ ଖାଲି ହାତରେ ଆମେରିକା ଫେରିଯିବୁ? କହ, ଆମେ ତୋ ଉପରେ ଛାଡ଼ିଦେଲ, ତୁ ଡିସାଇଡ୍ କରିକି କହ।
ମୁଁ ଖାଲି ହାତରେ କ'ଣ ପାଇଁ ଆମେରିକା ଫେରିଯିବି?
ଦେଖ ପେଣ୍ଡୁ, ତୁ ଯଦି ତୋ ସିଂହକୁ ନିଜର କରିବାକୁ ଚାହୁଁଛ ତାହେଲେ ତେତେ ତୋ ଜୀବନ ଦବାକୁ ପଡ଼ିବ। ତେତେ ନା ନିଜକୁ ଆଘାତ ଦବାକୁ ପଡ଼ିବ। ଆଉ ହଁ, ଆଉ ଗୋଟେ କଥା ମନେ ପଇଲା ଯେ ତେତେ ସମସ୍ତଙ୍କ ସାମ୍ନାରେ ଦୟାର ପାତ୍ର ହବାକୁ ପଡ଼ିବ, ବୁଝିଲୁ ପେଣ୍ଡୁ?
ତାମାନେ ତୁ ଚାହୁଁଛୁ ଯେ ମୁଁ ମୋ ଜୀବନ ଦେଇଦିଏ? ହଁ।
ବଟ୍ ତୁ ଜୀବନ ନେଇପାରିବୁ, ହେଲେ ଜୀବନ ଦେଇପାରିବୁ ନାହିଁ। ଏ ପେଣ୍ଡୁ, ସିଂହକୁ ନବ କରୁଛ ପରା।
ହଁ, ଭଲ ତ ପାଏ ନିଶ୍ଚୟ, ହେଲେ ଭଲ ପାଇବା ମାନେ ଏଇଆ ନୁହେଁ ଯେ କି ମୁଁ ମୋ ଜୀବନ ନେଇଯିବି।
ଆଲୋ ପେଣ୍ଡୁ, ତେତେ ସତରେ ତ ଜୀବନ ଦବାର ନା ହଲ, ତେତେ ଜୀବନ ଦବାର ଡିରାମା କରିବାର ଅଛ, ମାନେ ଆକଟିଙ୍ଗି କରିବାର ଅଛ।
ଆଉ ଯଦି ଡ୍ରାମା କରୁ କରୁ ମୁଁ ସତରେ ମରିଯିବି?
ଆମେ ଅଛ ନା, ଆମେ ତତେ ମରିବାକୁ ଦବ ନାହିଁ। ଆରେ ଆମେ କ'ଣ ମୂର୍ଖ? ମୂର୍ଖ ଆମେ? ଆରେ ତୁ ଯଦି ମରିଯିବୁ ନା, ତାହେଲେ ସିଂହର ରାସ୍ତା ସଫା ହେଇଯିବ। ହଁ, ଆରେ ତୁ ସିଂହର ସ୍ତ୍ରୀ ହେଇକି ରହିଲେ ସିନା ମ୍ୟାଡାମ ଜି ତା ପାଖକୁ ଆଇପାରିବେ ନାହିଁ, ବୁଝିପାରୁଛ ତ? ଆଲୋ ମୋ ଗେଣ୍ଡୁ ପେଣ୍ଡୁ, କିଲୋ କ'ଣ ଏତେ ଭାବୁଛ? ହଁ, ଶୁଣ, ଆମ କଥା ଶୁଣୁ, ତୋ ପାଖରେ ଟାଇମ ନା ପରା କିଛି। ଦେଖ, ସେ ସିଂହ ତତେ ସଫା ସଫା କହିସାରିଛ ନା ନାଇଁ? ସେ କହିସାରିଛ ନା ନାଇଁ? ସେ ପରା ୟା କହିଲ ଯେ ମୁଁ ତତେ ଛାଡ଼ିକି ରାଧିକାଙ୍କୁ ବାହା ହେଇଯିବି, କହିଲା ନା ନାଇଁ? ପୁରା ପୁରା ଏମିତି କହିଲା ନା ନାଇଁ? କହିଛି ନା ନାଇଁ? ଆଉ ସତ କହୁଛ ଲୋ ପେଣ୍ଡୁ, ସେ ଯୋଉ ସିଂହ ଲୋକଟା ନୁହେଁ, ଏ ଭାରି ଜିଦିଆ ଲୋକଟା। ଦେଖ, ସେ ସିଂହ କହିଛ ନା ନାଇଁ? ଗୋଟେ ଥର କହିଛ ମାନେ ସେ ସେମିତି ହିଁ କରିବ। ଛାଡ଼ିଦବ ତତେ, ଆଉ କ'ଣ ଛାଡ଼ିଦବ। ଆଲୋ ଶୁଣୁ ପେଣ୍ଡୁ, ଆମେ ଯାହା କହୁଛ ଟିକେ ମାନେ। ଆମେ ଯେମିତି କହୁଛ ନା, ତୁ ଫଟାଫଟ ସେମିତି କରିଦଉନ କାହିଁକି? ଚାଲ, ତୁ ପୁଲିସ ଷ୍ଟେସନରେ ପୁଲିସ ଥାନାକୁ ଫୋନ କର ଆଉ ସେଠି କହ ଯେ ତୁ ସୁସାଇଡ୍ କରିବାକୁ ଯାଉଛୁ, ମାନେ ଆତ୍ମହତ୍ୟା କରିବାକୁ ଯାଉଛୁ।